ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଚଣା ଆଉ ପିଆଜ, କଞ୍ଚା ଲଙ୍କା, ଚାଟ୍ ମସଲା ସବୁ ପକେଇକିନା ଗୋଟେ କରିଦେଇଛି। ଆଉ ଏଇଟା ମୋ ପାଇଁ ଅଛି, ମୁଁ ଏଇଟା କରିବି ନା ରେଡ଼ି କରିବି। ଏଇଟା ତାଙ୍କ ପାଇଁ ରେଡ଼ି କରିଛି, ତାଙ୍କୁ ଦେଇଦେବା। ଏଇଟା ଆସିଲେ ଖାଇଦେବେ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ରିଚା ଆମର ଏ ଘରେ ଶୋଇଛି, ତାକୁ ଉଠେଇଦେବା। ରିଚା, ଏ ରିଚା, ଉଠିବୁନି? ହଁ, ଉଠିଯା, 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 ଉଠିଯା ଜଲ୍ଦି। ଖାଇବୁ ଛତୁଆ ଖାଇବୁ ନା ମ୍ୟାଗି? ଛତୁଆ ଖାଇବ ସିଏ, ତା ପାଇଁ ଯାଉଛି ଛତୁଆ କରେ। ତାର ଛତୁଆ ଆଉଟା ହେଇଗଲା, ଛୋଟ ଛୁଆ ଭଳିଆ ଆଉଟା ହେଇକିନା ସେ ପିଉଛି, କାହିଁକିନା ଛୁଆ ଦିନୁ ତାର ଅଭ୍ୟାସ। ଗରମରେ ଟିକେ ଆଉଟି ଦିଏ ଛତୁଆକୁ, ତାପରେ କ୍ଷୀର ଉପରେ ପକେଇକି ତାକୁ ପିଇବାକୁ ଦିଏ। ଏଇଟା ହଜମ ଜଲ୍ଦି ହେଇଯାଏ ଆଉଟି ଦେଲେ, ନହେଲେ ଗ୍ୟାସ୍ ହୁଏ ଛତୁଆଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ବି କରିନେଲି। ଏବେ ଯାଉଛି ରୋଷେଇ କରିବି। ରିଚା ସେଠି ବସିଛି, ଛତୁଆ ଖାଉଛି। ତାକୁ ଛତୁଆ ଦେଇ ଦେଇ ଗାଧୋଇବାକୁ ପଳେଇଥିଲି। ପୁରା ସରିଯାଇଛି। ହଉ, ଆଜି ମୋର କ'ଣ ରୋଷେଇ ହେବ ଦେଖାଉଛି। ଆଜି ରୋଷେଇ ହେବ ପୋଟଳ ତରକାରୀ କରିବି, କାଜୁ ବଟା ଆଉ ଇଏ ଦେଇକି ପିଆଜ, ରସୁଣ, ଅଦା, ତା ଦେହରେ କାଜୁ ପକେଇବି, ଏମିତି କରିକି ଗୋଟେ ତରକାରୀ, ମାନେ ମାଖା ମାଖାର ଗୋଟେ କରିବି। ଆଉ ଏଇଟା ଭେଣ୍ଡି ଭଜା କରିବି, ଆଉ ଭାତ ହେବ। ଆଉ ରୋଷେଇ ସାରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ବି। ଆଜି ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ବି ମୁଁ ପିନ୍ଧିବି, ତ ଆପଣମାନଙ୍କୁ ଦେଖେଇବି ସେ ଶାଢ଼ୀଟା ପିନ୍ଧିଲା ପରେ କେଉଁଠୁ ଆଣିଛି, କ'ଣ କରିଛି। ବହୁତ ସୁନ୍ଦର ହେଇଛି, ତ ପିନ୍ଧିବି ଆଗକୁ, ତ ଦେଖିବେ। ଏବେ ମୁଁ ଯାଉଛି ଆଗ ରୋଷେଇଟା ସାରିଦିଏ ଫଟାଫଟ। ସେ ଯାଇଛନ୍ତି ତଳକୁ ଖାଇକିନା, ଅଫିସରେ ଅଛନ୍ତି, ଆସିଲେ ଖାଇବେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କଲେ ସେ ଖାଇବେ। ଏଥିରେ ମୁଁ କ'ଣ କ'ଣ ପକେଇଛି କହିଦେଉଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି, ଆଉ କାଜୁ ମୋତେ ମିଳିଥିଲା ବହୁତ ଗୁଡ଼ାଏ ଡବା, ତ ଆ ଦେହରୁ କାଜୁ 10ଟା 12ଟା ଖଣ୍ଡେ ପକେଇ ଦେଇଛି, ବାସ୍ ଏତିକି। ଆଉ ଗୋଟେ ଛୋଟ ଟମାଟୋ ତ ପକେଇକି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କାଜୁ ବାଟିଛି ବି, ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ରାଗ ଭଲ ହେବ। ତ ଏଇଟା କରି ରଖିଦେଇଛି। ଏବେ ପୋଟଳ ଆଳୁକୁ ମୁଁ କ'ଣ କରୁଛି ନା, ତେଲରେ ଆଉ ଟିକେ ଭାଜି ହେଲା ପରେ କାଢ଼ିବି। କାଢ଼ିଲା ପରେ ଯାଇକି ମସଲାଟା, ସରି, ଟିକେ ଭାଜି ହେଲା ପରେ କାଢ଼ିବି। ତାପରେ ମସଲାଟାକୁ ଟିକେ କଷିକି ପୋଟଳ ଆଳୁକୁ ପକାଇଦେବା। ପୋଟଳ ଆଳୁକୁ ଭଲ ଭାବରେ ତେଲରେ ଭାଜି ନେବା। 2 ଦିନ ହେଲାଣି କାହିଁକି ଭିଡ଼ିଓ ବନଉନଥିଲି ନା, ସିଆଡ଼ୁ ଆସିକିନା ତ ତା ପରଦିନ ଆଉ ବନେଇ ପାରିଲିନି। ସୋ ଲେଟ୍ରେ ଉଠିଲି, ଆଉ ବନେଇ ପାରିଲିନି। ସେମିତି ଘରେ ରୋଷେଇ ବି ଏତେ ଭଲ ହେଇନଥିଲା, କିଛି ଦେଖିବା ଜିନିଷ ନଥିଲା, ତ ଦେଖେଇ ପାରିଲିନି। ଆଉ ଘର ବି ଦେଖନ୍ତୁ ପୁରା ମାନେ ଯିବା ବୋଲି ମୁଁ ଆଉ ଘର ସାଇଜ୍ କରୁନାହିଁ ଜାଣି ଶୁଣିକି। କେତେ ସାଇଜ୍ କରିବି, ପୁଣି ତାକୁ ଖୋଲିବି, ପୁଣି ଯିବୁ, ଏକାଥରେ ସବୁ ପ୍ୟାକିଂ କରିବି ବୋଲି ମୁଁ ଆଉ ଘର ବେଶୀ ସାଇଜ୍ କରୁନି। ଏ ଘର ବି ଦେଖନ୍ତୁ ପଡ଼ିଛି ଏମିତି, ସେ ଘର ବି ଏମିତି ଅସନା ମସନା ହେଇକି ପଡ଼ିଛି। କାମ ଟିକେ ବେଶୀ ପଡ଼ୁଛି ଏବେ ଘର ପାଇଁ, ମାନେ ଯିବା ପାଇଁ। ତ ଏବେ ଅଛି, ଆପଣମାନେ ପୁଣି ଆଉ ଗୋଟେ ଘର ପ୍ରତିଷ୍ଠା ହେବ ଆମର ଅକ୍ଷୟ ତୃତୀୟା ଦିନ। ସେଦିନ ଟିକେ ଭଲସେ କରିକି ତାପରେ ଆମେ ସିଫ୍ଟ କରିବୁ। ରିଚାର ସ୍କୁଲ ବି ଆଡ଼ମିସନ୍ କରିବାର ଅଛି, ଏ ସ୍କୁଲରୁ ତ ଯିବ ନା ସେଠି। ଏଇଭଳିଆ ସବୁ ଏବେ ଚାଲିଛି, ଟିକେ ଆମେ ଏପଟ ସେପଟ ହେଉଛି, ତ ଭିଡ଼ିଓ ଟିକେ ବନେଇ ପାରୁନଥିଲି 3 ଦିନ ହେଲାଣି। ଏବେ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ବନେଇବା ପାଇଁ। ମସଲା ପକେଇ ନେଲି। ଇଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଆଉ ପୁରା ଛିଟକୁଛି ଯେ ପୁରା ଚାରିଆଡ଼ ଛିଟକିଲାଣି। ସିମ୍ କରିଦେବା। ମସଲାଟା ଭଲ କଷିବା ପରେ ଛାଡ଼ିବା। ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି, କାହିଁକିନା କାଜୁ ବଟା ଦିଆ ହେଇଗଲେ ମାନେ ଟିକେ ଲାଲ ହେବନି। ଆଉ ମୁଁ ଫୁଡ଼୍ କଲର୍ ଜମା ୟୁଜ୍ କରେନି। ତରକାରୀ ମାନେ ମସଲା କଷି ହେଇଗଲା, ତା ଦେହରେ ଟିକେ ପାଣି ଦେଇକିନା ଫୁଟେଇ ଦେବା। ଘୋଡ଼େଇ ଦେଲି। ଭେଣ୍ଡି ଏଠି କଟା ହେଇକି ରହିଯାଇଛି, ତାକୁ ଭାଜିଦେବା। ଭେଣ୍ଡି ଆଳୁ ଖାଲି ଭାଜି ଦେଉଛି, ଆଉ କିଛି ମସଲା ମସଲି ଭାବୁଥିଲି ସୋରିଷ ଦେଇକି ଟିକେ ଖଟା ଦେଇକି କରିବା ପାଇଁ। ଏ ଗୋଟେ ମସଲା ତରକାରୀ ହେଲାଣି, ଆଉ ବେଶୀ ମସଲା ତରକାରୀ ଭଲ ଲାଗିବନି, ତାକୁ ଖାଲି ଭେଣ୍ଡି ଆଳୁ ଭଜା କରିଦେଉଛି। ଭେଣ୍ଡି ଭଜା ପାଇଁ ପିଆଜ ଭାଜି ଦେଉଛି, ଆଳୁ ଭେଣ୍ଡି କାଟି ଦେଇଛି। ତ କହୁଥିଲି ଯେଉଁ ଶାଢ଼ୀ କଥା, ଆକ୍ଚୁଆଲି ଏଇ ଶାଢ଼ୀଟା ତ ଦେଖନ୍ତୁ, ଏଇ ଶାଢ଼ୀଟା ଡବଲ୍ ଧଡ଼ିବାଲା ଶାଢ଼ୀ ଇଏ ଦେଖନ୍ତୁ। ସିଙ୍ଗଲ୍ ସିଙ୍ଗଲ୍ ଧଡ଼ିବାଲା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଡବଲ୍ ଧଡ଼ି ଶାଢ଼ୀଟା ପୁରା ଦେଖାଉଛି। ଆଉ କଲର୍ କମ୍ବିନେସନ୍ଟା ଭଲ ଲାଗିଲା ବୋଲି ମୁଁ ଆଣିଲି।
ଆଉ ଆପଣମାନେ ଆର ଆହୁରି ବହୁତ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି, ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ମୁଁ ଏଇଟା ଯେଉଁଠୁ ଆସିଛି, ସେ ଇନଷ୍ଟାଗ୍ରାମ ଆପଣମାନଙ୍କୁ ସାଇଟ୍ରେ ମେନସନ୍ କରିଦେବି, ଆପଣମାନେ ଯାଇକି ମଗେଇ ପାରିବେ ଏଇଭଳିଆ ଶାଢ଼ୀ। ଆଉ ବେଶୀ ପ୍ରାଇସ୍ ବି ନୁହେଁ, ବହୁତ ସୁନ୍ଦର କିନ୍ତୁ ହେଇଛି, ଡବଲ୍ ଧଡ଼ିର ଫିନିସିଂ କାମ। ରିଚା ଦେଖନ୍ତୁ କେମିତି ହେଉଛି। ବ୍ଲାଉଜଟା ମୁଁ ଆକ୍ଚୁଆଲି ବନେଇ ଦେଇଛି, ପିନ୍ଧିବି। ଦେଖନ୍ତୁ, ଶାଢ଼ୀ କପଡ଼ା ବହୁତ ଭଲ, ଲମ୍ବା ଚଉଡ଼ା ବି ବହୁତ ଭଲ ଅଛି। ତ ଆମେ ଆଜି ଖାଇ ପିଇକିନା, ଖାଇଲା ପରେ ମୁଁ ଆଉ କିଛି କାହାକୁ କହିନି, ଆମେ ସବୁ ଖାଇ ଦେଇଛୁ ଯାହା ଯାହା ରୋଷେଇ ହେଇଥିଲା। କ'ଣ କୁହ, କେମିତି ହେଇଥିଲା ପୋଟଳ ତରକାରୀ?
ପୋଟଳ ତରକାରୀ ମାଇଣ୍ଡ ବ୍ଲୋଇଂ ହେଇଥିଲା, ପୁରା ଏକଦମ ଶାନଦାର, ଏକଦମ ଜବରଦସ୍ତ, ପୁରା ଝକାସ, ପୁରା ଜିନ୍ଦାବାଦ।
ଆଉ ଏଇଟା କ'ଣ ଦେଖୁଛ ତମେ?
ମୁଁ ବ୍ରେସଲେଟ୍।
ବ୍ରେସଲେଟ୍ ଟିକେ ଦେଖେଇଦେବି ମୁଁ। ବ୍ରେସଲେଟ୍ର ନାଁ କ'ଣ?
ଡାଲମେସିଆନ୍ ଜାସ୍ପର।
ଆର କାମ କ'ଣ?
ଏଇଟା ଆମର ହ୍ୟାପିନେସ୍, ପ୍ରସ୍ପରିଟି ଆଉ ଫାଇନାନ୍ସ ତିନିଟାଙ୍କ ଜିନିଷକୁ କାମ କରିବ।
ଆଉ ଇଏ ଲକେଟ୍?
ଏଇଟା ରିଲେସନସିପ୍ ପାଇଁ।
ଏଇ ତ ସେଇଟା, ଏଇଟା?
ଏଇଟା ହେମାଟାଇଟ୍ଟା ଆଉ।
ହଉ, ଆଉ କ'ଣ କୁହ ତମେ ଟିକେ।
କ'ଣ କହିବି?
ମୁହଁଟା ଦେଖୁନ ଟିକେ, ଉପରକୁ କରୁନ, କୁହ ଟିକେ କ'ଣ। ମୁହଁ ଶୁଖି ଯାଇଛି।
ମୁଁ ଶୁଖି ଯାଇଛି।
ହୁଁ, ସମସ୍ତଙ୍କୁ। ଏଇଟା ଗୋଟେ ମୋର ଲଣ୍ଡନରୁ କାନରେ ଆସିଥିଲା, ଦେଖନ୍ତୁ ଏବେ ଅଛି। ଏଇଟା ନୂଆଟା ପୁରା ଖୋଲିନି, ପିନ୍ଧିବି। ଗୋଲ୍ଡେନଟା ଖୋଲି ଦେଇଛି, ଏଇଟା ଖୋଲିନି, ରଖିଛି। ଘର ପୁରା ଛିନଛତର ହେଇକି ଆମର ପଡ଼ିଛି। ସେଇ ପୋଟଳ ତରକାରୀ ଥୁଆ ହେଇଛି, ରୁଟି ବନେଇ ଦେଉଛି ଆମେ ତାକୁ।
ମୁଁ କ'ଣ କରିବି?
ତମେ ତାକୁ ଖାଇବନି? ପୋଟଳ ତରକାରୀ ଅଛି, ଭେଣ୍ଡି ଭଜା ଅଛି, ଆଉ ବାଇଗଣ ଭର୍ତ୍ତା ବି ଅଛି, ମାନେ ଯୋଉ ଆମର ଦିଲ୍ଲୀ ଷ୍ଟାଇଲର। ଖାଇବନି? ଖାଇବନି? ଘର ଦେଖୁଛନ୍ତି କେମିତି ହେଇଛି। ତ ଏବେ ସେଥିପାଇଁ ଟିକେ ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଘର ଏତେ ଛିନଛତର ହେଇକି ପୁରା ପଡ଼ିଛି। ରିଚା ସେଇ ରୁମ୍ରେ ବସିକି କ'ଣ କରୁଛି ଗୋଟେ, ଇଏ ରୁମ୍ରେ, ରିଚା ସେଇ ରୁମ୍ରେ, ମୁଁ ଏଠି ମଝିରେ। ଦେଖନ୍ତୁ, ଦୁଇ ଜଣଙ୍କୁ ଦେଖାଯାଉଛି। ସେ ଘରେ ବି ଅସନା ମସନା ହେଇ ପଡ଼ିଛି, ଏ ଘରେ ବି ଅସନା ମସନା ହେଇ ପଡ଼ିଛି। ମାନେ ରିଚା ପତଳି କି ଦେଖ, ରିଚା ପତଳି ତା ନାଁ ଦେଇଛି। ତା ନାଁ ହେଉଛି ରିଚା ପତଳି। ଆଜି ଯାଇକି ପାର୍ଲରରେ ଚୁଟି ସଫା କରିକି ଆସିଛି 5 ବର୍ଷ ପରେ।
5 ବର୍ଷ ହେଇନି ମ।
ନା ମ, ଏଇ କିଛି ଦିନ ହେଲାଣି ସଫା କରିନଥିଲି। ଆଉ ଘରେ ଏମିତି ମୁଁ ଆଉ ତାର ଚୁଟିକି ନୁଆଇକି ଏତେ ଅସନା ହେଇଯାଇଥିଲା। ହଁ, ଗୋଟେ କ୍ୟାଲେଣ୍ଡର ବସି ବସିକି ତାର ବନେଇଛି। ତା ନାଁ ମୁଁ ଦେଇଛି କ'ଣ? କ'ଣ ଦେଇଛି ତୋ ନାଁ?
ବାଘ।
ପତଳି, ପୁରା ପତଳା ହେଇଯାଉଛି ସେ କାହିଁକି ଦିନକୁ ଦିନ କେଜାଣି। ଖାଉଛି ଖାଉଛି, ହଁ ବା, ଖାଉଛି ସବୁ, କିନ୍ତୁ ତା ଦେହ ଲାଗୁନି। ଆକ୍ଚୁଆଲି କ'ଣ ହେଇଥିଲା ନା, ଆମେ ଦୁଇ ଜଣ ଯାକ, ତା ବାପା ତା ମା ଦୁଇ ଜଣ ଯାକ ତା ବୟସରେ ପତଳା ଥିଲେ। ତ ସିଏ କେମିତି ମୋଟା ହେବ? ତା ବୟସରେ ମୁଁ ବି ପୁରା ଏମିତି କାଠି ଭଳିଆ ଏମିତି ଏମିତି ହଲୁଥିଲି, ତା ବାପା ବି ଏମିତି ପୁରା ହଲୁଥିଲେ। ଆଉ ସିଏ କେମିତି ମୋଟା ହେବ? ତା ବୟସ ହେଲେ ବୋଧେ ହେବ। ଆଉ ଖାଉଛି ପିଉଛି ସବୁ କରୁଛି, କିନ୍ତୁ ସେ ମୋଟା ହେଉନି, ମୋଟା ହେଉନି। ଆଉ କ'ଣ କରିବା ନା, ହବ ହବ, ଧୀରେ ଧୀରେ ହବ। ଡେଙ୍ଗା ହେଉଛି ଆଉ ମୋଟା ହେଉନି। ତ ରିଚାର ଗୋଟେ କ'ଣ ଆସିଛି, ଦେଖିବା କ'ଣ ଖୋଲିବ ସେ। ଆଜି ତାର ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଛି, ଦେଖା। ସେପଟୁ ଗରମ, ସେପଟୁ ବୁଲା।
ସେପଟୁ ମୋଡ଼ିଦବୁ ଆଉ।
ସେପଟେ ଦେଖା। ନୂଆ ହେୟାର ଷ୍ଟାଇଲ୍ କରିଛି ତାର ଗୋଟେ, ଆମାଜନରୁ କ'ଣ ଗୋଟେ ଆସିଛି, ସେ ଏବେ ଖୋଲିବ। ଖୋଲିବୁ? ଇଚ୍ଛା ନ ତ ଖୋଲିବ ବୋଲି। ଆଉ କ'ଣ ଆସିଛି?
ଆସିଛି ନା ନା ତ ସେଦିନ ବଢ଼ିଆ ମୋର ଆସିନଥିଲା, ଗୋଟେ ୱାଇପର କ'ଣ ଗୋଟେ ଆସିଥିଲା।
ହଁ, ଖୁସି ହେଇଯାଇଥିଲୁ ବେଶୀ। ନା, ଏଇଟା ତୋର ନାଇଁ?
ହଁ, ଏଇଟା।
ଏଇଟା ତୋର। ଜଲ୍ଦି ଜଲ୍ଦି ଖୋଲ ମା, ଅପେକ୍ଷା କରି ହେଉନି।
ମୋତେ ବି ଅପେକ୍ଷା।
ତାର ଆକ୍ଚୁଆଲି ମୁଁ ହିଁ ମଗେଇଥିଲି ମ।
ବି ମଗେଇଥିଲୁ, କହିଥିଲି ମାମାକୁ, ତାପରେ ମାମା ମଗେଇଥିଲା। ଏ ମଗେଇଦେ।
ଦେଖିବା। କ'ଣ ଅଛି ଆଜି?
ଦେଖିବା।
ମଞ୍ଜୁ ଏଇଠି ବସିଛି, ଦେଖନ୍ତୁ ସାଙ୍ଗମାନେ, ମଞ୍ଜୁ ଏଠି ବସିଛି ଆଉ ଇଏ ଏଠି ତାର ପ୍ୟାକ୍ ଖୋଲୁଛି। ଜଲ୍ଦି କର। ଏଇଠି ବ୍ୟାଗ୍ଟା ବଢ଼ିଆ ହେଇଛି, ରଖିଥିବୁ ହେଲା। ଆଉ ଗୋଟେ ବ୍ୟାଗ୍ ଏଇଭଳିଆ ଥିଲା, କୁଆଡ଼େ ଗଲା?
ହଁ, ସେଟା ମୋ ଫ୍ରିଜ୍।
ଏଇଟା କ'ଣ କ'ଣ କାମ ଦେବ ଏଇଟା?
ପିନ୍ଧା ବନେଇବା ପାଇଁ ସବୁ କାମ ଦବ।
ଆଚ୍ଛା।
ଏଟା କଇଁଚି।
ଏଇଟା ତ ତୋର କାମ ଦେବ।
ଆଉ ଏଇଟା।
ଏଇଟା କିଛି କାମ ଦେବନି ମୋର। କଇଁଚିଟା ମୋର କାମ ଦେବ।
ଏଇଟା ଯୋଉ ସେଟା।
ସୁତୁଲି।
ହଁ।
ପତଳା। ଏଇଟା ବି ମୋର କିଛି କାମ ଦେବନି।
ଗ୍ଲିଟର।
ଗ୍ଲିଟର ବି ମୋର କିଛି କାମ ଦେବନି, ତୋରି ଦେବ।
ମୋର ଦେବ। ଏଇଟା କ'ଣ? କାଠି।
ଷ୍ଟିକ୍।
କାଠି, ଫେଭିକଲ୍।
ହୁଁ, ଏତିକୁ ଏତେ ଟଙ୍କା।
ଟେପ୍। ୟା ଭିତରେ କ'ଣ ଗୋଟେ ପଡ଼ିଯାଇଛି ତା ଭିତରୁ।
ବାହାର ଖୋଲି ଯାଇଛି ଏଇଟା।
ପମ୍ ପମ୍।
ଆଉ ଜଲ୍ଦି ଜଲ୍ଦି ଦେଖା, ଜଲ୍ଦି ଜଲ୍ଦି ଦେଖା।
ମିରର। ସ୍କେଚ୍ ପେନ୍ସ। ଆହୁରି ଗ୍ଲିଟର। ଏଇଟା ଟିକେ ମୋଟା।
ମୋଟା ବାଲା।
ହଁ। ଏଇଟା ବିଡ୍ସ।
ଏଇଟା ସବୁ ଚିତ୍ର, ମାନେ ଯେଉଁ ଇଏ ଯେଉଁମାନେ ମାଳି ଫାଳି କାମ କରେ, ସେମାନଙ୍କୁ କାମ ଦେବ।
ଷ୍ଟୋନ୍ସ, ଏ ଯୋଉ ଷ୍ଟୋନ୍, ଷ୍ଟ୍ରସ୍।
ଷ୍ଟ୍ର କ'ଣ କରିବୁ?
ଦେଖିବା କ'ଣ କରିବା। ଆଉ ଏଇଟା ହେଉଛି ଫୋମ୍ ଫ୍ଲାୱାର।
ଗୋଲାପ ଫୁଲ। ଏଇଟା ସବୁ ଆକ୍ଟିଭିଟି ପାଇଁ ରଖିତା।
ଏଇଟା ମୋର ସେଇଥିପାଇଁ ତ ମଗେଇଛି, ହଲିଡେ ହୋମୱାର୍କ ପାଇଁ।
ସ୍କୁଲରେ କାମ ଦେବ।
ସ୍କୁଲ ପାଇଁ ମଗେଇଛି। ଆଉ ଏଇଟା ice cream sticks, colourful ice cream.
ଥାଉ, ଏଇଟା ଆକ୍ଟିଭିଟି ପାଇଁ ଏଗୁଡ଼ା ସବୁ।
ଏଇଟା Plain ice cream.
ତାକୁ ଖୋଲିବୁନି କିଛି ଏବେ, ଖୋଲିବୁନି ଏବେ, ଖୋଲିବୁନି ଝିଅ।
ଆଉ ଏଇଟା ରୋପ୍।
ସୁତୁଲି ଓଡ଼ିଆରେ।
ସୁତୁଲି। ଆଉ ଏଇଟା ସ୍କୋୟାର ସେପ୍ର, ଏଇଟା ସର୍କଲର, ଏଇଟା ସ୍କୋୟାର। ଏଇଟା କ'ଣ? ଏଇଟା
କାଚ ଟିକିଲି। ଆମେ ଛୁଆବେଳେ ଆକୁ କାଚ ଟିକିଲି କହୁଥିଲୁ।
ହଁ, ଏଇଟା।
ଏଇଟା କଲରଫୁଲ୍ ସୁତୁଲି।
ଦିଟା। ଏଇଟା ଯୋଉ ସେଇ ପେଣ୍ଟିଂ ବ୍ରଶ।
ଏଇଟା କ'ଣ?
ଏଇଟାକ ସବୁ ପେପର୍ସ।
ଆକ୍ଟିଭିଟି ପାଇଁ ଦରକାର, ରଖିଦେ ତାକୁ ପ୍ୟାକ୍ କରିକି, ଯେମିତି ଥିଲା ରଖିଦେ।
ଟିକେ ଦେଖିବି ମୁଁ, ଆଉ ଟିକେ ଦେଖିବି।
ନାଇଁ ନାଇଁ, ଦେଖ ନା, ରଖିଦେ। ସେସବୁ ସ୍କୁଲରେ ଦରକାର ହେବ। ଏଗୁଡ଼ା ସବୁ ସ୍କୁଲ ଜିନିଷ, ଆକ୍ଟିଭିଟି ଜିନିଷ ଗୁଡ଼ାକ।
ହଁ, ଏଇଟା।
ମୁଁ ପୁଣି କିଣୁଛି, ତୁ ନଷ୍ଟ କରିଦେଲେ ମୁଁ କିଣୁଛି ପୁଣି। ରଖିତା।
ଏଇଟା ମୋତେ ସବୁ ଯାକ ସ୍କୁଲରେ ଦରକାର ହେବ। ଏଇଟା ଷ୍ଟ୍ର, ଆଇସ୍କ୍ରିମ୍ ଷ୍ଟିକ୍ସ।
ଏସବୁ ସ୍କୁଲ ପାଇଁ ଦରକାର, କିଛି ଖେଳିବା ଜିନିଷ ନୁହେଁ ଇଏ।
ଖେଳିବା ଜିନିଷ ଥୋଡ଼ି ନା।
ଖେଳିବା। ଏଇଟା ଖୋଲିଲୁ। ଏତକ 300 ଟଙ୍କାର ଜିନିଷ ସେ ନେଇଛି 500 ହେଲା।